ଚେତିଲା ପରିବହନ ବିଭାଗ। ଏଣିକି ଗାଡିରେ ଲାଗିବ ଭେଇକିଲ ଲୋକେସନ ଟ୍ରାକିଂ ଡିଭାଇସ। ପାସେଞ୍ଜରଙ୍କ ପାଇଁ ଗାଡିରେ ପାନିକ ବଟନ। ବିବାହ ଶୋଭାଯାତ୍ରାରେ ଗାଡି ପାଇଁ ନେବାକୁ ହେବ ଅନୁମତି, ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବନି ପୋଲିସ ଅନୁମତି।
ଯେ ଆପଣଙ୍କର ଯେଉଁମାନେ ଯେମିତି ଆପଣ ଜାଣିଥିବେ, ଗୋଟେ ମ୍ୟାରେଜ୍ ପ୍ରସେସନ୍ ଯେଉଁଟା ହେଉଛି, ସେଥିରେ ପୋଲିସଠୁ ବିନା ପରମିସନରେ ଆପଣଙ୍କର ମ୍ୟାରେଜ୍ ପ୍ରସେସନ୍ ହେଇପାରିବ ନାହିଁ। ତ ସେଇ ଟାଇପ୍ର ଆମେ ଗୋଟେ ଷ୍ଟେପ୍ ନେବାକୁ ଯାଉଛୁ ଯେ ଯଦି RTOଠୁ ସେମାନେ ମାନେ ପରମିସନ୍ ନ ଆଣିବେ, ତାହେଲେ ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ DG ସାର୍ଙ୍କୁ ବା ପୋଲିସ ଡିପାର୍ଟମେଣ୍ଟକୁ ଯେ ସେମାନେ ତାଙ୍କୁ ପରମିସନ୍ ଦେବେ ନାହିଁ। ତ ସେଇଥିରେ ଆମେ ଡିଟେଲ୍ ଫିଚର୍ ଦେଖିବୁ ଗାଡ଼ିର ଏବଂ ଗାଡ଼ିକୁ ଆମେ ସ୍ପେଶିଆଲ୍ ପରମିଟ୍ ତାର ମାନେ ଏଲିଜିବିଲିଟି ଆସୁଛି ନା ନାହିଁ, ସେଇ ବେସ୍ରେ ଆମେ ତାକୁ ସ୍ପେଶିଆଲ୍ ପରମିଟ୍ ଦେବୁ ଏବଂ ସ୍ପେଶିଆଲ୍ ପରମିଟ୍ ଦେଲା ପରେ ସେଇ ଗାଡ଼ିଟିକୁ ଆପଣଙ୍କର ଏଇ ସବୁ ମ୍ୟାରେଜ୍ ଯେଉଁ ରହୁଛି ବା ସ୍ପେଶିଆଲ୍ ଅକେଜନ୍ ଯେଉଁ ସବୁ ଯାଉଛନ୍ତି, କଣ୍ଟ୍ରାକ୍ଟ କାରରେ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ାକ ଆମେ ପରମିସନ୍ ଦେବା ପାଇଁ ସେଇଟା ଆମେ ଗୋଟେ SOP କରିବାକୁ ଭେରି ସର୍ଟଲି ଯାଉଛୁ।
ଦିଗପହଣ୍ଡି ଦୁର୍ଘଟଣା ପରେ ଚେତିଲା ପରିବହନ ବିଭାଗ। ଖୁବଶୀଘ୍ର ନୂଆ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବରରୁ ଅଟୋ, ବାଇକ୍ ଛଡ଼ା ସବୁ ଗାଡିରେ ଲାଗିବ ଭେଇକିଲ ଲୋକେସନ ଟ୍ରାକିଂ ଡିଭାଇସ ବା VLTD। ପାସେଞ୍ଜରଙ୍କ ପାଇଁ ଗାଡିରେ ପାନିକ ବଟନର ମଧ୍ୟ ବ୍ୟବସ୍ଥା ରହିବ। ଜାତୀୟ ପରମିଟ୍ ଥିବା ମାଲବାହୀ ଗାଡିରେ ବି ଲାଗିବ ଏହି ଡିଭାଇସ୍। ପୂର୍ବରୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ଓଡ଼ିଶା ସରକାର ବାରମ୍ବାର ଏହାର ଅବଧି ବଢ଼ାଇ ଚାଲିଥିଲା। ସମସ୍ତ ବାଣିଜ୍ୟିକ ଯାନ ଯେଉଁଥିରେ ହଳଦିଆ ନମ୍ବର ପ୍ଲେଟ୍ ଲାଗିଛି, ସେଥିରେ ଏହି ଡିଭାଇସ୍ ଲାଗିବ। Bus, mini bus, school bus, cab, taxi ପାଇଁ ଏହା ବାଧ୍ୟତାମୂଳକ ହୋଇଛି। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବ ଅବସରରେ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଆରଟିଓଙ୍କ ଠାରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି, ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବନି ପୋଲିସ ଅନୁମତି।
ଲଗେଇଲେ ଆମର କିଛି ଅସୁବିଧା ନାହିଁ, ଆମ ପାଇଁ ଭଲ। ତା କଷ୍ଟଟା କିଏ ବିୟର କରିବ? କେନ୍ଦ୍ର ସରକାର ତାଙ୍କୁ ଟଙ୍କା ଦେଇଥିଲା, କେତେ ଟଙ୍କା ଯେ ତାର ଇନଫ୍ରାଷ୍ଟ୍ରକ୍ଚର କରିକି କିଛି ଫାଇନାନ୍ସ କରି ବସ୍କୁ ଦେଇକି କି ଟ୍ରକ୍କୁ ଦେଇ ସେମାନେ ଲଗାନ୍ତୁ ବୋଲି। ଏପର୍ଯ୍ୟନ୍ତ ଏମାନେ କିଛି ଇନଫ୍ରାଷ୍ଟ୍ରକ୍ଚର କଲେ ନାହିଁ କିମ୍ବା ଆମକୁ କିଛି ପଇସା ମଧ୍ୟ ଫାଇନାନ୍ସ କଲେନି ସେଥିପାଇଁ କିଣିବା ପାଇଁ। ହୁଦସ୍ତ ମଝିରେ ଗୋଟେ ହାଇ ସିକ୍ୟୁରିଟି ନମ୍ବର ନାଁରେ କରିଦେଲେ, ଯେଉଁଥିରେ ସବୁ ମାଲିକମାନେ ବାଧ୍ୟ ହୋଇକି ଲଗେଇଲେ, କହିଲେ 10,000 ଫାଇନ୍ ହେବ। ହାଇ ସିକ୍ୟୁରିଟି ନମ୍ବରରେ ଚୋରି ହେଲେ ଗାଡ଼ି ଧରା ପଡ଼ୁଛି କ'ଣ? ତା ଦେହରେ ଆପଣ ଦେଖିଥିବେ ଟିକେ ମୋଡ଼ି ଦେଲେ ପା ମୋଡ଼ି ହେଇଯାଉଛି, ତାହେଲେ କ'ଣ ବେନିଫିଟ୍ ହେଲା? ଇଏ ସେଇଭଳି ହେଲା ଗୋଟେ କେଉଁ କମ୍ପାନୀ ଆସିକି ଧରି ନେଇଛି ଯେ ଏଇଟା ଦେବା ପାଇଁ। ଯଦି ଦେବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ କିଣିକି ଦେଉ, ଆମେ ଲଗେଇବୁ। ଗଭର୍ଣ୍ଣମେଣ୍ଟ କାହିଁ କିଣି ନ ଦେବ? ତା ପାଇଁ କେନ୍ଦ୍ର ସରକାର ଟଙ୍କା ଦେଇଛି, ରାଜ୍ୟ ସରକାର ବହନ କରିବେ। କେନ୍ଦ୍ର 75 ଭାଗ, ରାଜ୍ୟ ସରକାର 25 ଭାଗ। ସେ ଟଙ୍କା ଆମକୁ ଦିଅନ୍ତୁ, ଆମେ କିଣିକି ଗାଡ଼ିରେ ଲଗେଇବୁ, ଆମେ welcome କରିବୁ।
ଏଗୁଡ଼ାକ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେ ଗାଡ଼ି ଗୁଡ଼ିକୁ ଫ୍ରିକ୍ୱେଣ୍ଟଲି ଚେକିଂ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ପରମିଟ୍, ଆମେ ଗୋଟେ ବର୍ଷିକିଆ ଫିଟନେସ୍ ଦେଇଦେଉଛୁ, କିନ୍ତୁ ବର୍ଷିକିଆ ଫିଟନେସ୍ ମାନେ ନୁହେଁ ଯେ ଆପଣ ସେ ସାର୍ଟିଫିକେଟ୍ ନେଇକରି ଲୋକଙ୍କୁ ମାରିବେ। ପରବର୍ତ୍ତୀ ଅବସ୍ଥାରେ ଗାଡ଼ିର ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି, ଟାୟାର ସାଇଜ୍ ପରିବର୍ତ୍ତନ କରିଦେଉଛନ୍ତି, ଗାଡ଼ିଟା ବର୍ଷକ ଭିତରେ ଠିକ୍ କଣ୍ଡିସନ୍ ବି ରହୁନି। ସେଥିପାଇଁ କି ଦ୍ୱୈତ ଚେକିଂ ଯେଉଁ ହେଉଛି ସେଇଟା ପୁରାପୁରି ଲାଗୁ ହେବା ଦରକାର। ଗୋଟେ ଗାଡ଼ିର ପରମିଟ୍ ଦେବା ପୂର୍ବରୁ ପ୍ରତି 6 ମାସରେ ଥରେ ଗାଡ଼ିକୁ ଭେରିଫିକେସନ୍ର ନିହାତି ଆବଶ୍ୟକତା ରହିଛି। କାରଣ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ପୁରୁଣା ଗାଡ଼ି ହେଇଗଲାଣି, ସେ ଗାଡ଼ିର ଯଦି ଫ୍ରିକ୍ୱେଣ୍ଟଲି ଦ୍ୱୈତ ଚେକିଂ କରାଯିବ MVI ଏବଂ ଡେପୁଟି କମିଶନରମାନଙ୍କ ଦ୍ୱାରା, ଦୁର୍ଘଟଣା ହ୍ରାସ ପାଇବ ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷିତ ରହିବ।
ଏଭଳି SOP ଉପରେ କାମ କରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ STA। ଦୁର୍ଘଟଣା ରୋକିବା ତଥା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ SOP। ଖୁବଶୀଘ୍ର ଜାରି ହେବ ଏହି SOP। Bureau report, Odisha Reporter.